Hello everyone, welcome to Odia ପାଠଶାଳା। ତ ଆପଣମାନେ ଜାଣିସାରିଥିବେ ବୋଧେ, ମୁଁ ଭାବୁଛି, କାରଣ ନୋଟିଫିକେସନ୍ ଆପଣ କେଉଁଠି ବି ଦେଖିସାରିଥିବେ। SSC MTSର ନୋଟିଫିକେସନ୍ ଆସିଯାଇଛି। ଓକେ, SSC MTSର। ଏବଂ ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଭାବୁନି 2019 6 ବର୍ଷ 6 ଭଳିଆ ଆପଣଙ୍କୁ ଆଉ କେଉଁଠି ଆପଣଙ୍କୁ ଭ୍ୟାକେନ୍ସି ମିଳିବ। ଠିକ୍ ଅଛି, କାରଣ ଏତେ ପରିମାଣ ଭ୍ୟାକେନ୍ସି ଆସୁଛି, ଆପଣଙ୍କର ବ୍ୟାଙ୍କରେ ଆସୁଛି, ଆପଣଙ୍କର ରେଲୱେରେ ବି ଆସିଲା, ଏବେ SSC MTS ବି କାଢ଼ିଛି। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେବି। ଆପଣଙ୍କର ବିଶେଷ କରି ଏକ୍ଜାମ୍ ସିଲାବସ୍ କ'ଣ ରହୁଛି, କେଉଁ କେଉଁ ଚାପ୍ଟର ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରିପାରେସନ୍ କେମିତି ହେବା ଦରକାର, ଏକ୍ଜାମ୍ କ୍ୱାଲିଫିକେସନ୍ କ'ଣ ଏବଂ ସେଇ ଲେବୁଲରେ ଆପଣଙ୍କର କେମିତି କୋଶ୍ଚିନ୍ ଆସିପାରିବ। ଓକେ, ତ ଆପଣଙ୍କର ମେନ୍ ଉପରେ ପ୍ରିପାରେସନ୍ କ'ଣ ହେବ ଏବଂ ଆମେ କେମିତି ପ୍ରିପାରେସନ୍ କରିବା, ମୁଁ ଆପଣଙ୍କୁ କେମିତି ପ୍ରିପାରେସନ୍ କରେଇବି, କେତେବେଳେ ଭିଡ଼ିଓ ଦେବି, ମୁଁ ଆପଣଙ୍କୁ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଠିକ୍ ଅଛି, ତ ଆପଣ ଯଦି ଏ ଭିଡ଼ିଓ ମୁଁ ଯେତେ ସମୟ ନେଉଛି ମୁଁ ଜାଣିନି, କିନ୍ତୁ ଆପଣ ଯଦି ଭିଡ଼ିଓ ଟୋଟାଲ୍ ଦେଖିଦେବେ, ତାହେଲେ ମୁଁ ଭାବୁନି ଆପଣଙ୍କର ଆଉ କିଛି ଡାଉଟ୍ ରହିବ। ଏବଂ ଯଦି ବି ଯାହା ବି ଡାଉଟ୍ ରହିବ ଏ ନୋଟିଫିକେସନ୍କୁ ନେଇ, କମେଣ୍ଟ ବକ୍ସ ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ପୋଷ୍ଟ କରନ୍ତୁ। ୱିଦିନ୍ 12 ଆୱାର ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ଏଇଟା ଗ୍ୟାରେଣ୍ଟି ମୋର। 12 ଘଣ୍ଟା ଭିତରେ ଆପଣ ରିପ୍ଲାଏ ପାଇଯିବେ ନିଶ୍ଚୟ। ଆପଣଙ୍କର ଯେତେ ଡାଉଟ୍ ରହିବ, ଗୋଟେ ହେଉ, ଦୁଇଟା ହେଉ, 10ଟା ହେଉ, ଆପଣ କମେଣ୍ଟ ବକ୍ସରେ ପୁଟ୍ କରିବେ। ଠିକ୍ ଅଛି, ଏବଂ ଆପଣଙ୍କର ଆର ଅଫିସିଆଲ୍ ନୋଟିଫିକେସନ୍ ଆପଣ SSC ସାଇଟ୍ରେ ଅଛି, ଚେକ୍ କରିପାରିବେ। ନହେଲେ ମୋ ଫେସବୁକ୍ ପେଜ୍କୁ ଫଲୋ କରି ରଖନ୍ତୁ, ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ସେଠି ମୁଁ ଅପଲୋଡ଼ କରିଦେଇଥିବି। ଠିକ୍ ଅଛି, ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ କିଛି ବେସିକ୍ କଥା କହିଦେଉଛି। ଆପଣ ଯଦି ଦେଖିବେ, ଆପଣଙ୍କର ଡେଟ୍ କେବେଠୁ ଷ୍ଟାର୍ଟ ହେବ? ଅନଲାଇନ୍ ଆପ୍ଲିକେସନ୍ ଡେଟ୍ 22 ତାରିଖଠୁ ଷ୍ଟାର୍ଟ ହେଇଯିବ, ମାନେ ଏଇ 22 ତାରିଖଠୁ ଆପଣଙ୍କର ଏପ୍ରିଲ ମେ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି, ଆପଣ ପଜ୍ କରି ଥରେ ଦେଖିଦିଅନ୍ତୁ ଡେଟ୍। ମୁଁ ଆଉ କିଛି ମାନେ ଏକ୍ସପ୍ଲେନ୍ କରୁନି, ଏଥିରେ କିଛି ଏକ୍ସପ୍ଲେନ୍ କରିବା ବି ନାହିଁ। ଆପଣ ଖାଲି ଦେଖି ପଜ୍ କରିକିରି ଥରେ ନଜର ପକାଇ ଦିଅନ୍ତୁ। ଆପଣ ଉଭୟ ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିପାରିବେ। ଅନଲାଇନ୍ରେ ଆପଣଙ୍କ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ନ ନେଟ୍ ବ୍ୟାଙ୍କିଂ ହେଇଗଲା, ନହେଲେ ଆପଣ UPI ମାଧ୍ୟମରେ ବି କରିପାରିବେ। UPI ତ ସବୁ ଦେଇଦେଲେଣି ଏବେ। ଅଫଲାଇନ୍ରେ ଆପଣ ଚାଲାଣ ମାଧ୍ୟମରେ ବି କରିପାରିବେ। ଠିକ୍ ଅଛି, ଏବଂ ମେନ୍ କଥା ହେଲା ଏଠି ଦେଖିବା କଥା ଆପଣଙ୍କର ଏକ୍ଜାମ୍ କେବେ ହେବ। ଆପଣଙ୍କର ଦୁଇଟା ହେବ, ଗୋଟେ ଟାୟାର 1 ହେବ, ଗୋଟେ ଟାୟାର 2 ହେବ। କ'ଣ କ'ଣ ସେ ଏକ୍ଜାମ୍ରେ ସବୁ ଆସିବ ମୁଁ ଡିଟେଲ୍ସ କହିବି, ଖାଲି ଦେଖିଦିଅନ୍ତୁ। ଏବେ ଟାୟାର 1 ଆପଣଙ୍କର କେବେ ହେବ ବା ମେନ୍ ଏକ୍ଜାମିନେସନ୍ ଯେଉଁଟା ଆପଣଙ୍କର, ସେଟା ହେବ ଆପଣଙ୍କର ଅଗଷ୍ଟ 2 ତାରିଖରେ ହେବ। ଠିକ୍ ଅଛି, 2/8, 2/8ରୁ ଆପଣଙ୍କର କେତେ ବା 6/9। ଓକେ, ମାନେ ଅଗଷ୍ଟ 2ରୁ ସେପ୍ଟେମ୍ବର 6 ଭିତରେ ସେମାନେ କ'ଣ ସିଫ୍ଟ ୱାଇଜ୍ କରିବେ, ଗୋଟେ ଦିନରେ ଦୁଇ ତିନିଟା ଏକ୍ଜାମ୍ ଏଭଳିଆ କରି କରିକା ଆପଣଙ୍କର ଅଗଷ୍ଟ 2ରୁ ସେପ୍ଟେମ୍ବର 9, ମାନେ 6 ତାରିଖ ପର୍ଯ୍ୟନ୍ତ ସେମାନେ ସବୁ ଏକ୍ଜାମ୍ ସାରିଦେବେ। ଓକେ, ଏବଂ ଆପଣଙ୍କର ଏଇଟା 99% ଫିକ୍ସ ଭାବନ୍ତୁ, କାରଣ ଏତେ ଆଉ ଚେଞ୍ଜ ହେବାର ନାହିଁ ଏଥିରେ। ଇଲେକ୍ସନ୍ ସରିଯାଇଥିବ ତ ଫିକ୍ସ ହେଇଯାଇଥିବ। ଏବଂ ଡେସ୍କ୍ରିପ୍ଟିଭ୍ ବା ଟାୟାର 2 କେବେ ହେବ? ଟାୟାର 2 ହେବ ଆପଣଙ୍କର 17/11, ଓକେ, ବା ନଭେମ୍ବର 17 ତାରିଖ ଦିନ ଟାୟାର 2 ପାଇଁ ସେମାନେ ଡେଟ୍ ଫିକ୍ସ କରିଛନ୍ତି। ଠିକ୍ ଅଛି, ତ ଏବେ ଦେଖନ୍ତୁ, ଆମେ ଆସିବା ଖାଲି ମୁଁ ଟିକେ ଟିକେ ଆପଣଙ୍କୁ ଏଜ୍ ଲିମିଟ୍ କଥା କହିଦେଉଛି। ଏଜ୍ ଲିମିଟ୍ ଆପଣଙ୍କର ରହିବ କେତେ? ମାନେ ଜେନେରାଲ ପିଲାମାନଙ୍କ ପାଇଁ ମୁଁ କହୁଛି, ଏଟା 18ରୁ 25 ବର୍ଷ ରହିବ। ହଁ, ଆଉ ଗୋଟେ ଯେଉଁ ଭ୍ୟାକେନ୍ସି କଥା କହୁଛନ୍ତି, ଭ୍ୟାକେନ୍ସି SSC କିଛି ମେନସନ୍ କରିନି। ତା ନୋଟିଫିକେସନ୍ ସାରା ଆପଣ ଦେଖିବେ, ସେଥିରେ SSC କିଛି ଭ୍ୟାକେନ୍ସି ମେନସନ୍ କରିନି। ତ ଆପଣ ଧରିପାରନ୍ତି ପାଖାପାଖି ଆପଣଙ୍କ 8000ରୁ 10,000 ଭ୍ୟାକେନ୍ସି ଆସିବ। ଅଲ୍ ଇଣ୍ଡିଆ ଲେବୁଲ୍ କଥା ମୁଁ କହୁଛି। ଓକେ, 8000ରୁ 10,000 ଭିତରେ ଆପଣଙ୍କର ଭ୍ୟାକେନ୍ସି ଆସିପାରେ। ସେ କହିଛି ପରେ ମେନସନ୍ କରିବ ଆଉ ତା ୱେବସାଇଟ୍ ଚେକ୍ କରିବାକୁ। ଏନିୱେ, 8000ରୁ 10,000 ଭିତରେ ଭ୍ୟାକେନ୍ସି ଆସିପାରେ, ଆପଣମାନେ ଅନୁମାନ କରିପାରନ୍ତି। ଏବଂ ଆପଣଙ୍କର ଜେନେରାଲମାନଙ୍କ ପାଇଁ 18ରୁ 25 ବର୍ଷ ବୟସ ହେଇଥିବା ଦରକାର। ଏବଂ ଆପଣଙ୍କ ଦେଖନ୍ତୁ, ଆପଣ ଯଦି 18ରୁ 25 କାଲକୁଲେଟ୍ କରିପାରୁନାହାନ୍ତି, ଆପଣଙ୍କ ଜନ୍ମ 2/8/2094ରୁ 1/8/2001 ଭିତରେ ହେଇଥିବା ଦରକାର। ଠିକ୍ ଅଛି, ଏବଂ ଆପଣ ଯଦି ମାନେ ଏଥିରେ ବି ଡାଉଟ୍ ହେଉଛନ୍ତି, ସିଧା ଗୁଗୁଲରେ ମାରିବେ ଏଜ୍ କାଲକୁଲେଟର। ଓକେ, ଗୁଗୁଲରେ ମାରିବେ ଏଜ୍ କାଲକୁଲେଟର, ସେଥିରେ ଆପଣଙ୍କ ଏଜ୍ ପକାଇଦେବେ, ଦେଖିବେ 18ରୁ 25 ବର୍ଷ ହେଉଛି ନା ନାହିଁ। ନହେଲେ ଏଥିରେ ଏଇଟା ତ ପୁରା ନା, ଆପଣ ଡେଟ୍ ଅଫ୍ ବାର୍ଥ ଦେଖିଦିଅନ୍ତୁ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯଦି 2/8/2094ରୁ 1/8/2001 ଭିତରେ ହେଉଛି, ତାହେଲେ ଆପଣ ପକାଇ ପାରିବେ, ନହେଲେ ଆପଣ ଏଲିଜିବୁଲ୍ ନୁହଁ। ଓକେ, ପୁରା ସିଧା କଥା ଏଇଟା, ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣଙ୍କର ରିଲାକ୍ସେସନ୍ ଅଛି SC, ST, OBC, ଆପଣଙ୍କର PWD ଯାହା ବି ଅଛି, ମୁଁ ସ୍କ୍ରିନ୍ରେ ରଖିଛି, ଆପଣ ପଜ୍ କରିଦିଅନ୍ତୁ, ଦେଖିପାରିବେ। ଠିକ୍ ଅଛି, ମୁଁ ଆଉ ଏକ୍ସପ୍ଲେନ୍ କରୁନି। SC STଙ୍କ ପାଇଁ ଯେମିତି 5 ବର୍ଷ, OBC ପାଇଁ 3 ବର୍ଷ, ଏଟା ଓବିୟସଲି ସବୁ ଏକ୍ଜାମ୍ରେ ରହୁଛି। ନେକ୍ସଟ କଥା ଏକ୍ଜାମ୍ କ୍ୱାଲିଫିକେସନ୍। ସବୁ ଯାହା ଆପଣଙ୍କର ମେନ୍ ମାନେ ଡାଉଟ୍ ଏଇଠି ଥିବ। କ୍ୱାଲିଫିକେସନ୍ ଆପଣଙ୍କର 10th pass. 10th pass ଆପଣ ଫାର୍ଷ୍ଟ ଡିଭିଜନ୍ ପାଇଥାନ୍ତୁ, ସେକେଣ୍ଡ ଡିଭିଜନ୍ ପାଇଥାନ୍ତୁ, ଥାର୍ଡ଼ ଡିଭିଜନ୍ ପାଇଥାନ୍ତୁ, କିଛି ମ୍ୟାଟର୍ କରେ ନା। ଆପଣଙ୍କୁ ମିନିମମ୍ 10th pass କରିଥିବା ଖାଲି ଦରକାର, any division, any percentage, any grade। ଠିକ୍ ଅଛି, ମୁଁ ଭାବୁଛି ଆଉ କିଛି ଡାଉଟ୍ ନଥିବ ଏଥିରେ। ଆପ୍ଲିକେସନ୍ ଫି କଥା ମୁଁ କହିବି, 100 ଟଙ୍କା ଆପଣ ଆପ୍ଲିକେସନ୍ ଫି ଜେନେରାଲମାନଙ୍କ ପାଇଁ ଏବଂ ଆପଣଙ୍କର SC, ST, ମାନେ ଓମେନ୍ ମାନଙ୍କ ପାଇଁ କେତେ ଛାଡ଼ ଅଛି ବୋଧେ, ଆପଣ ଟିକେ ଚେକ୍ କରିଦେବେ ନୋଟିଫିକେସନ୍ ଯାଇ। ମୁଁ ଆଉ ଏତେ ତାକୁ ବି ତା ଭିତରକୁ ଯାଉନି, ଠିକ୍ ଅଛି। ଆପଣ ମୁଁ କହିଲି ଯେମିତି ଉଭୟ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ସେଣ୍ଟର। ଓଡ଼ିଶାରେ ଯେଉଁମାନେ ପକାଇବେ, ବିଭିନ୍ନ ପ୍ରକାର ଜୋନ୍ ୱାଇଜ୍ ଆସିବ। ଆପଣ ଓଡ଼ିଶାରେ ଯେଉଁମାନେ ପକାଇବେ ଓଡ଼ିଶା ପାଇଁ, ଓକେ, ଓଡ଼ିଶାରେ ଆପଣଙ୍କର ସେଣ୍ଟର ବି ଅଛି, ଆମ ଓଡ଼ିଶା ସେଣ୍ଟର ହେବ, ତ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ ଆପଣଙ୍କର। ଯେମିତି ଆମର ବାଲେଶ୍ୱର ହେବ, ବ୍ରହ୍ମପୁରରେ, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଠିକ୍ ଅଛି। ଓଡ଼ିଶାରେ ଏଇ ଯେଉଁ ଜାଗା ସବୁ ସେଣ୍ଟର ହେବ, ତ ସେଣ୍ଟର ନେଇ କିଛି ଇସ୍ୟୁ ହେବନି ଆପଣଙ୍କର। ଓକେ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆମେ ମେନ୍ ପଏଣ୍ଟକୁ ଏବେ ଆସିଗଲେ। ଆପଣଙ୍କର ଏଇଠୁ ଟିକେ ଭଲ କରି ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ପାଟର୍ନ କ'ଣ, କେମିତି ହେବ, କ'ଣ କ'ଣ ପଡ଼ିବ। ଓକେ, ଏବଂ ମୁଁ କେତେବେଳେ କ୍ଲାସ୍ ଦେବି ଆପଣଙ୍କୁ ମୁଁ ଲାଷ୍ଟରେ କହିବି, ତ ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ। ଏକ୍ଜାମିନେସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ହେବ, ଅନଲାଇନ୍ରେ ହେବ, ଠିକ୍ ଅଛି। ଆପଣ କ୍ଲିୟର ହେଇଯାଆନ୍ତୁ, ସବୁ ଯେମିତି ଅନଲାଇନ୍ରେ ହେଇ ଆସିଲାଣି ଆପଣଙ୍କର ଆସ୍ତେ ଆସ୍ତେ ସବୁ କରପସନ୍ ପାଇଁ ଯେଉଁ ସ୍କାମ୍ ହେଉଛି ତାକୁ ରୋକିବା ପାଇଁ ଅନଲାଇନ୍ ଏକ୍ଜାମ୍ ସବୁ କରୁଛନ୍ତି, ଆଉ ବହୁତ ଭଲ ଷ୍ଟେପ୍ ଏଟା। ଆପଣଙ୍କର ଅନଲାଇନ୍ରେ ହେବ ଏବଂ paper 1, paper 2। Paper 2 ହେବ ଆପଣଙ୍କର ଡେସ୍କ୍ରିପ୍ଟିଭ୍ ପେପର୍ ବା ଆପଣଙ୍କର କ୍ୱାଲିଫାଇଂ ନେଚର୍, ଠିକ୍ ଅଛି। ଆପଣଙ୍କୁ ଖାଲି ଏସେ ରାଇଟିଂ କରିବାକୁ ପଡ଼ିବ, ମୁଁ କହିବି। ଆଉ ପେପର୍ 1, ଓକେ, ପେପର୍ 1 ହେବ ଆପଣଙ୍କର ଜାଣିକିରି ମୁଖ୍ୟ ଏକ୍ଜାମ୍। ସେ ଏକ୍ଜାମ୍କୁ ଆପଣ ମାନେ ଆପଣ କଟ୍ ଅଫ୍ ପାର କରିବାକୁ ପଡ଼ିବ ସେ ଏକ୍ଜାମ୍ର, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ପେପର୍ 1ରେ ଆପଣଙ୍କର ପଡ଼ିବ ଟୋଟାଲି 100, 90 ମିନିଟ୍। ଓକେ, ଏବଂ ମାର୍କ କେତେ? 100। ମୁଁ ଏଠି ଲେଖିଦେଉଛି, 90 ମିନିଟ୍ ଆପଣଙ୍କୁ ଦିଆହେବ, 90 ମିନିଟ୍ ଆପଣଙ୍କୁ ଦିଆହେବ ବା ଦେଢ଼ ଘଣ୍ଟା। 100 ମାର୍କର ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ ଏବଂ 100 ମାର୍କର ହେବ, ପ୍ରତି ମାର୍କ, ପ୍ରତି question carries 1 mark. Okay, each question carries 1 mark ଏବଂ 100ଟା କୋଶ୍ଚିନ୍ ହେଲା କେତେ? 100 ମାର୍କ। ସବୁ ପେପର୍ 1ରେ ସବୁ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ହେବ ଏବଂ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ମୁଁ ବାରମ୍ବାର ଯାହା କହୁଛି ଟିକେ ଭଲ କରି ଶୁଣନ୍ତୁ ଏବଂ ତାପରେ ଯାହା ଡାଉଟ୍ ହେବ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ 12 ଘଣ୍ଟା ଭିତରେ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଆପଣଙ୍କର ହେଇଗଲା କେତେ? 100ଟା କୋଶ୍ଚିନ୍ ହେଇଗଲା। 100ଟା କୋଶ୍ଚିନ୍ କେମିତି କେମିତି ପଡ଼ିବ? ଇଂଲିଶରୁ ପଡ଼ିବ 25ଟା, ରିଜନିଂରୁ ପଡ଼ିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ପଡ଼ିବ 25ଟା, ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ବା ଆପଣଙ୍କର ଯେଉଁଟା ମ୍ୟାଥମେଟିକ୍ସ ସେଥିରୁ ପଡ଼ିବ 25ଟା, ଆଉ ଜେନେରାଲ ଆୱାରନେସ୍ ପଡ଼ିବ 25ଟା। ଏଇଟା ଆପଣ ପୁରା କ୍ଲିୟର ହେଇଯାଇଥିବେ, ଠିକ୍ ଅଛି। ଦେଖନ୍ତୁ, ଏଇସବୁ ସେକ୍ସନ୍ ଯେଉଁ ହେଲା, ଇଂଲିଶରେ କ'ଣ କ'ଣ ପଡ଼ିବ, ରିଜନିଂରେ କ'ଣ କ'ଣ ପଡ଼ିବ ବି ମେନସନ୍ ହେଇଛି। ଏବଂ ଆ ପୂର୍ବରୁ ମାନେ ଡେସ୍କ୍ରିପ୍ଟିଭ୍ ମୁଁ ତାପରେ କହୁଛି, ଆପଣ ଆମେ ସିଲାବସ୍ ଏବେ ଦେଖିଦିଅନ୍ତୁ। ଇଂଲିଶ ଦେଖନ୍ତୁ, ଇଂଲିଶରେ ଆପଣଙ୍କର ସେଇ ଗ୍ରାମାର ପଡ଼ିବ, ଯାହା ଆପଣଙ୍କର ଏସ୍ଏସ୍ସିର ଷ୍ଟେରିଓ ଟାଇପ୍ ପାଟର୍ନ ଗ୍ରାମାର ପଡ଼ିବ, ଆପଣଙ୍କର ଭୋକାବୁଲାରୀ ପଡ଼ିବ, ଆପଣଙ୍କର ସେଣ୍ଟେନ୍ସ ଷ୍ଟ୍ରକ୍ଚର, ସିନୋନିମ୍ ହେଇଗଲା, ଆଣ୍ଟିନୋମ୍ ହେଇଗଲା, ଆଣ୍ଟୋନିମ୍ ହେଇଗଲା, ଏଇ ଟାଇପ୍ର ଆପଣଙ୍କର ସବୁ ପଡ଼ିବ। ଯେମିତି passive voice, active voice, narration change, ଆପଣ ଫିଲର, ଏଇ ଟାଇପ୍ର କି ଏରର କରେକ୍ସନ୍ ବା ଆପଣଙ୍କର ଯେମିତି ପଡ଼ୁଛି ଇଂଲିଶରେ ସେଇ ଟାଇପ୍ର ଇଂଲିଶ ଆସିବ ଏବଂ ପୁରା ଇଜି ଲେବୁଲ୍ର ଆସିବ, କାରଣ ଆପଣଙ୍କ କ୍ୱାଲିଫିକେସନ୍ କହିଛି 10th, ତ ଏଇଟା CGL ଲେବୁଲ୍ର କେବେ ଆସିବନି, ଠିକ୍ ଅଛି। ତ ଆପଣଙ୍କର ରେଲୱେ ବି ଯେଉଁ ଦେଖୁଛନ୍ତି, ରେଲୱେରେ NTPC ହେଉଛି ଗ୍ରାଜୁଏସନ୍ କ୍ୱାଲିଫିକେସନ୍, ତ ସେ ଲେବୁଲ୍ର ବି ଆସିବନି। ମାନେ ମୁଁ ଅନ୍ୟ କଥା କହୁଛି, ଇଂଲିଶ କଥା ନୁହଁ। ଓକେ, ତ ଆପଣଙ୍କ ପୁରା 10th ଲେବୁଲ୍ରେ ଯେତିକି ଗ୍ରାମାର ଅଛି, ଯଦି ଆପଣ ଅଷ୍ଟମ, ନବମ, ଦଶମ ବହି ଉଠେଇ ପଢ଼ିଦେବେ, ତାହେଲେ ଆପଣଙ୍କୁ କେହି ଅଟକାଇ ପାରିବେନି, ଠିକ୍ ଅଛି। ନେକ୍ସଟ ଦେଖିବା ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ବା ରିଜନିଂ। ଓକେ, ରିଜନିଂରେ କ'ଣ ଆସିବ ଦେଖନ୍ତୁ, ସେ ଏଠି ପୁରା ଲେଖିଦେଇଛି, "It would include question of non verbal type." Okay, non verbal type ଆସିବ ଏଠି। ତାପରେ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ଆସିବ, ଯେମିତି ଏଠି ସବୁ ଦେଇଛି problem solving, analysis, judgement, decision, ମାନେ ଆପଣଙ୍କର ଯେଉଁ କୋର୍ସ ଅଫ୍ ଆକ୍ସନ୍ ଆସେ ବା ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆସେ। ଓକେ, ଭିଜୁଆଲ୍ ମେମୋରି, ଆପଣଙ୍କୁ ଯେଉଁ ଫିଗର ଦେଇ ସବୁ ପଚାରିଥାଏ, ଠିକ୍ ଅଛି। ଫିଗର କ୍ଲାସିଫିକେସନ୍ ଏଠି ବି ମେନସନ୍ କରୁଛି। ଆରିଥମେଟିକାଲ ନମ୍ବର ସିରିଜ୍ ଯେଉଁ ଆସେ, ଧର 25, 36, ଆପଣଙ୍କର ଧର 49 ଏଭଳିଆ ଦେଇଥିବ, ଆଉ ନେକ୍ସଟ ସିରିଜ୍ କ'ଣ ହେବ, ଏଇ ଟାଇପ୍ର ସବୁ ଯେଉଁ କୋଶ୍ଚିନ୍ ସେଟା ଆସେ। ନନ୍ ଭର୍ବାଲ୍ ସିରିଜ୍ ବି ଆସିବ ଆପଣଙ୍କର। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ। ଆପଣ ପଜ୍ କରି ପୁରା ଡିଟେଲ୍ସ ପଢ଼ି ଦିଅନ୍ତୁ। ଆପଣଙ୍କର ଯେମିତି ରିଜନିଂ ଆପଣଙ୍କ ଏସ୍ଏସ୍ସିର ଷ୍ଟେରିଓ ଟାଇପ୍ ଆସେ, ଏଇଭଳିଆ ଆପଣଙ୍କର 25ଟା ଆସିବ, ପୁରା ଇଜି ଇଜି 25ଟା ଆସିବ। ଓକେ, ଦେଖନ୍ତୁ, ତାପରେ ଆସିଲା ଆମର ନ୍ୟୁମେରିକାଲ ଆବିଲିଟି ବା ଆପଣଙ୍କର ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣ କ'ଣ କ'ଣ ଅଛି ଦେଖନ୍ତୁ। ନମ୍ବର ସିଷ୍ଟମ୍ ଅଛି ଆପଣଙ୍କର, computation of whole number, okay, decimal and fraction ରହିଲା, relationship between numbers, okay, number ସିଷ୍ଟମକୁ ବେଶୀ ଟିକେ ଫୋକସ୍ କରାଯାଇଛି। ତାପରେ ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଅପରେସନ୍ ରହିଲା, ମାନେ ପରସେଣ୍ଟେଜ୍ ହେଇଗଲା, ରେସିଓ ପ୍ରପୋର୍ସନ୍, ଆଭରେଜ୍, ଆପଣଙ୍କର ଇଣ୍ଟରେଷ୍ଟ, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା। ଇଣ୍ଟରେଷ୍ଟ ମାନେ ଆପଣ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ବୁଝୁଛନ୍ତି, ପ୍ରଫିଟ୍ ଆଣ୍ଡ ଲସ୍ ଡିସକାଉଣ୍ଟ ହେଇଗଲା। ତା ଟେବୁଲ୍ସ ଆଣ୍ଡ ଗ୍ରାଫ୍ସ ମାନେ ଏଟା ଆପଣଙ୍କର କହିପାରିବେ DI। Okay, ଯେଉଁ ଟେବୁଲ୍ସ ଆଣ୍ଡ ଗ୍ରାଫ୍ସ ମାନେ DI, ମାନେ ଆପଣଙ୍କର ଯେଉଁ ଏମିତି ସବୁ, ଥର ମୁଁ ଟିକେ କହିଦେଉଛି, ଦେଖନ୍ତୁ ଏଠି ଏଭଳିଆ ଗୋଟେ ଟେବୁଲ୍ ଦେଇଥିବ, ଏଠି ସବୁ କିଛି କିଛି ସବୁ ଡାଟା ଦେଇଥିବ, ଧର ତିନି ଜଣ ପ୍ଲେୟାର ଏତିକି ଏତିକି ସ୍କୋର ସବୁ କରିଛନ୍ତି ତିନିଟା ମ୍ୟାଚ୍ରେ, ଠିକ୍ ଅଛି। ନହେଲେ ଏବେ ଗୋଟେ ଗ୍ରାଫ୍ ଦେଇଥିବ, ଏଠି ଆପଣଙ୍କର ଗୋଟେ ଏମିତି ଗ୍ରାଫ୍ ଦେଇଥିବ, ଦୁଇଟା ଗ୍ରାଫ୍ ଦେଇଥିବ, ସେ ଗ୍ରାଫ୍ରେ ଏଗୁଡ଼ା ସବୁ ଦେଇଥିବ। ଓକେ, ତ ଏତିକି ଏମିତି ସ୍କୋର କରୁଛନ୍ତି, ସେଥିରୁ ଦୁଇ ତିନିଟା କୋଶ୍ଚିନ୍ ପଚରାଯାଇଥିବ। ଏଇ ଟାଇପ୍ର ଆପଣ ଟେବୁଲ୍ ଆଣ୍ଡ ଗ୍ରାଫ୍ସ କହିପାରିବେ। ମେନ୍ସୁରେସନ୍ ରହିଲା ପରିମିତି ଯେଉଁଟା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଓକେ, ଆଉ ଟାଇମ୍ ଆଣ୍ଡ ୱାର୍କ ସବୁ ଅଛି ଆପଣଙ୍କର। ଟ୍ରିଗୋନୋମେଟ୍ରି ଏଠି ମେନସନ୍ କରିନି। ତ ଏଠି ଦେଖନ୍ତୁ, ଏଠି ଆପଣଙ୍କ ନମ୍ବର ସିରିଜ୍ ନାହିଁ, ସେ କିନ୍ତୁ ଚାହିଁଲେ ନମ୍ବର ସିରିଜ୍ ପକାଇ ଦେଇପାରିବ। କାହିଁକି? କାରଣ ଏଠି ଇଟିସି ଲେଖିଛି, ତ ଇଟିସି ମାନେ ଆପଣଙ୍କ ସେଠି ନମ୍ବର ସିରିଜ୍ ଇନକ୍ଲୁଡ଼ କରିଦେଇପାରେ। ଓକେ, ସିମ୍ପ୍ଲିଫିକେସନ୍ ପକାଇ ଦେଇପାରେ। ସିମ୍ପ୍ଲିଫିକେସନ୍ ତ ଏଠି ଲେଖିନି, ଆପଣଙ୍କ ସିମ୍ପ୍ଲିଫିକେସନ୍ କାହିଁ ପକାଇଲା? କାରଣ ସେ ଇଟିସି ଲେଖିଛି, ଆପଣଙ୍କୁ ପକାଇ ଦେଇପାରେ ସେମାନେ। ଓକେ, ତ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ଏବେ ହେଇଗଲା। ଏବେ ଆସନ୍ତୁ ଦେଖିବା ଜେନେରାଲ ଆୱାରନେସ୍ରେ ଆପଣ କ'ଣ କ'ଣ ପଢ଼ିବେ ଆପଣଙ୍କର ଜେନେରାଲ ଆୱାରନେସ୍, ଠିକ୍ ଅଛି। ଜେନେରାଲ ଆୱାରନେସ୍ରେ ସେମାନେ ବେସିକାଲି ଆପଣଙ୍କୁ କରେଣ୍ଟ ଆଫେୟାର ସେକ୍ସନକୁ ସେମାନେ ବେସିକାଲି ଇମ୍ପୋର୍ଟାନ୍ସ ଦେଇଛନ୍ତି, କରେଣ୍ଟ ଆଫେୟାର ସେକ୍ସନକୁ। ତ କରେଣ୍ଟ ଆଫେୟାର ସେକ୍ସନକୁ ବେସିକାଲି ବହୁତ ଇମ୍ପୋର୍ଟାନ୍ସ ଦିଆଯାଇଛି। ଯେମିତି ଆମେ ଡେଲି ଯେଉଁ ଡିସ୍କସନ୍ କରୁଛୁ, ୱିକଲି ଯେଉଁ ମୁଁ ଆଣୁଛି, ଆପଣଙ୍କର ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ସହିତ ରିଲେସନ୍ କ'ଣ, ସ୍ପୋର୍ଟସ୍ ହେଇଯାଉ, ହିଷ୍ଟ୍ରି ହେଇଯାଉ, କଲଚରାଲ ରିଲେସନ୍ କ'ଣ ରହୁଛି, ପ୍ରାଇମ୍ ମିନିଷ୍ଟର କେଉଁ କଣ୍ଟ୍ରିକି ଯାଉଛନ୍ତି, ପ୍ରେସିଡେଣ୍ଟ କେଉଁ କଣ୍ଟ୍ରିକି ଯାଉଛନ୍ତି, ସେଠି କ'ଣ ଚୁକ୍ତି ସ୍ୱାକ୍ଷର ହେଉଛି, ସିଏ ଆମ ସେମାନେ ଯେତେବେଳେ ଫରେନ୍, ଯେତେବେଳେ ତାଙ୍କର ସବୁ ଦେଶର ଯିଏ ସବୁ ପ୍ରେସିଡେଣ୍ଟ ହେଉଛନ୍ତି, ପ୍ରାଇମ୍ ମିନିଷ୍ଟର ହେଇଯାଆନ୍ତୁ, ଇଣ୍ଡିଆକୁ ଆସୁଛନ୍ତି, ସେମାନେ କ'ଣ ଚୁକ୍ତି ସ୍ୱାକ୍ଷର କରୁଛନ୍ତି। ଓକେ, ଆପଣଙ୍କର ଯାହା ବି ଆଉ ସବୁ କ୍ରିକେଟରେ ହେଇଗଲା, ସ୍ପୋର୍ଟସ୍ ଯେଉଁ ଆପଣଙ୍କର ଫୁଟବଲ୍ ବା ବିଶେଷ କରି ସ୍ପୋର୍ଟସରେ ଯାହା ସବୁ ହେଇଯାଉଛି, କି ସାଇନ୍ସରେ କ'ଣ ହେଲା, କେଉଁ ମିଜାଇଲ୍ ଏବେ ପରୀକ୍ଷଣ ହେଲା, ଏମିତି ବ୍ଲାକ୍ ହୋଲ୍ ଇମେଜ୍ ବାହାରିଛି, ସେ ବ୍ଲାକ୍ ହୋଲ୍ ନାଁ କ'ଣ, ଏଇ ଟାଇପ୍ର ଆପଣଙ୍କର ସବୁ ଆସିପାରେ। ଓକେ, ଠିକ୍ ଅଛି। ଏଟା ହେଲା ଆପଣଙ୍କର ଜେନେରାଲ ଆୱାରନେସ୍। ତ ମୁଁ ଭାବୁଛି ଆପଣଙ୍କର ସବୁ ଆପଣଙ୍କର ସିଲାବସ୍ରେ କ'ଣ ଆସିବ କ'ଣ ନାହିଁ, ଆପଣ ଡାଉଟ୍ କ୍ଲିୟର୍ ହେଇଥିବ। ଏବଂ ୟାପରେ ଦେଖିବା ଯେଉଁମାନେ ଟାୟାର ୱାନ୍ରେ ଏଇଟା ଆପଣଙ୍କ ପଡ଼ିଲା, ଯେଉଁମାନେ ଟାୟାର ୱାନ୍ କଟ୍ ଅଫ୍ ବାହାରିଲା, ଯେଉଁମାନେ କ୍ଲିୟର୍ କରିଦେଲେ, ସେମାନଙ୍କୁ ପୁଣି ଆଉ କ'ଣ କରିବାକୁ ପଡ଼ିବ? ଗୋଟେ ଆପଣଙ୍କର ଟାୟାର ଟୁ ହେବ ବା ଆପଣ ଯେଉଁଟା କହିପାରିବେ ସବଜେକ୍ଟିଭ୍ ଟେଷ୍ଟ। ଓକେ, ସବଜେକ୍ଟିଭ୍ ଟେଷ୍ଟରେ କ'ଣ ହେବ? Short essay letter in English language or any language in the eighth schedule of the constitution. Okay, ଏବଂ ମନେ ରଖନ୍ତୁ, ଏଇ ଯେଉଁ ସର୍ଟ ଏସେ ହେବ, ଆପଣ ଇଂଲିଶରେ ଲେଖିପାରିବେ, ହିନ୍ଦୀରେ ଲେଖିପାରିବେ, ଆମ ଓଡ଼ିଆ ବି ଏଠି ଅଛି, ଓଡ଼ିଆରେ ବି ଲେଖିପାରିବେ। ଓକେ, ଓଡ଼ିଆରେ ଯେଉଁମାନେ ଲେଖିବାକୁ ଚାହୁଁଥିବେ ଲେଖିପାରିବେ। ଏଇ ଯେଉଁ ଲେଖିନି eight schedule of the constitution language, ଏଥିରେ ଆମ ଓଡ଼ିଆ ବି ଇନକ୍ଲୁଡ଼ ଅଛି। ତ ଯେଉଁମାନେ ଇଂଲିଶ ପ୍ରିଫର୍ କରିବେ ଠିକ୍ ଅଛି, ମୁଁ ଭାବୁନି ହିନ୍ଦୀ କେହି ପ୍ରିଫର୍ କରିବେ ଓଡ଼ିଶା ପିଲା। ଯେଉଁମାନେ ଇଂଲିଶ ପ୍ରିଫର୍ କରିବେ ଠିକ୍ ଅଛି, ନହେଲେ ଓଡ଼ିଆ ବି ଅଛି, ସେଥିରେ ଟେନସନ୍ ନେବାର କିଛି ନାହିଁ। ମ୍ୟାକ୍ସିମମ୍ 50 ମାର୍କ ଆପଣଙ୍କର ହେବ। ଏ ଯେଉଁ ଆପଣଙ୍କର ଏସେ ଲେଟର୍ ଯେଉଁ ରାଇଟିଂ 30 ମିନିଟ୍ସ ଦିଆହେବ ଆପଣଙ୍କୁ, ଠିକ୍ ଅଛି। ଆପଣଙ୍କୁ ଏସେ ଲେଟର୍ ଲେଖିବାକୁ ପଡ଼ିବ, 30 ମିନିଟ୍ସ ଆପଣଙ୍କୁ ଦିଆହେବ, 50 mark. Okay, short essay letter ଆପଣଙ୍କୁ ଲେଖିବାକୁ ପଡ଼ିବ। ଓକେ, ଏଟା ଆପଣଙ୍କୁ କମ୍ପ୍ୟୁଟରରେ ଲେଖିବାକୁ ପଡ଼ିବ, ଠିକ୍ ଅଛି, ନା କି ପେନ୍ ପେପର୍ ଦିଆହେବ, ଏଇଟା ଆପଣଙ୍କୁ କମ୍ପ୍ୟୁଟର କିବୋର୍ଡ଼ରେ ହିଁ ଲେଖିବାକୁ ପଡ଼ିବ। ଓକେ, ତ ଏଇଟା ହେଲା ଆପଣଙ୍କର ଏକ୍ଜାମ୍ ପାଟର୍ନ। ଆପଣ ଯେଉଁମାନେ ପକାଇବାକୁ ମାନେ ଆପଣ ମୁଁ ଭାବୁଛି ସମସ୍ତେ ତ ଏଲିଜିବୁଲ୍, ନିଶ୍ଚୟ ପକାନ୍ତୁ ଆପଣଙ୍କ ଏଜ୍ ଯଦି ଅଛି। ଏବଂ ଆପଣ ମାନେ ବ୍ୟାକ୍ ଡେଟ୍ ଆଗରୁ ପକାଇ ଦିଅନ୍ତୁ, 22 ତାରିଖରୁ ଷ୍ଟାର୍ଟ ହେବ ମାନେ ଜଲ୍ଦି ଜଲ୍ଦି ପକାଇ ଦିଅନ୍ତୁ, କାରଣ ଡେରି ହେଇଗଲେ SSC ଆପଣଙ୍କର ୱେବସାଇଟ୍ ବହୁତ ପ୍ରୋବ୍ଲେମ୍ ଦେଖାଏ। ଓକେ, ଏବଂ ମୁଁ କହୁଛି ଆମେ ପର୍ଟିକୁଲାରଲି ଭିଡ଼ିଓ ଷ୍ଟାର୍ଟ କରିଦେବା SSC ପାଇଁ। ମୁଁ ତ ରେଲୱେ ପାଇଁ ଦେଉଛି, SSC ପାଇଁ ବି ଷ୍ଟାର୍ଟ କରିଦେବି। ଏବଂ ମୁଁ ଆପଣଙ୍କୁ ଫାଷ୍ଟ ଆପଣଙ୍କର previous year question paper solve କରିବି, previous year question paper solve କରିବି। ତାପରେ ଆମେ ଡେଡିକେଟେଡ଼ କ୍ଲାସ୍ କରିବା। ଯାହା ବି ଆପଣଙ୍କର ଗୋଟିଏ ଗୋଟେ ଚାପ୍ଟର ଅଛି, ରିଜନିଂ, ମ୍ୟାଥ୍ ଯାହା ବି ଅଛି, ମୁଁ ଗୋଟେ ଗୋଟେ ଆପଣଙ୍କର ଚାପ୍ଟର ଉଠେଇବି, ତା ଭିତରେ ଯାହା ବି ଥିବ ମୁଁ ସଲ୍ଭ କରିବି। ଓକେ, ମୁଁ ସଲ୍ଭ କରିବି, ଗୋଟିଏ ଗୋଟେ ସବଜେକ୍ଟ ଉଠେଇବି, ସଲ୍ଭ କରିବି, ସବୁ ମୁଁ ଗୋଟେ ଗୋଟେ ସଲ୍ଭ କରିବି। ତ ଆପଣ ସେଥିପାଇଁ ଟେନସନ୍ ନିଅନ୍ତୁନି ଜମା, ମୁଁ ସଲ୍ଭ କରିବି। ଆମେ ପ୍ରିଭିୟସ୍ ଇୟର୍ ଆଗ ଗୋଟେ ସଲ୍ଭ କରିଦେବା, କେମିତି କୋଶ୍ଚିନ୍ ଆସୁଛି ଦେଖିବା, ପ୍ରିଭିୟସ୍ ଇୟର୍ ଯେମିତି ପଡ଼ିଥିଲା। ଓକେ, ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓକୁ, ସେୟାର କରି ଆପଣ ଫ୍ରେଣ୍ଡମାନଙ୍କ ପାଖରେ, ମାନେ ଫ୍ରେଣ୍ଡମାନଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ସେମାନେ ଯେମିତି ଯଦି ଜାଣିନାହାନ୍ତି ଏପର୍ଯ୍ୟନ୍ତ ନିଶ୍ଚୟ ଜଣାଇ ଦିଅନ୍ତୁ ଏବଂ ତାଙ୍କର ଯଦି କିଛି ଡାଉଟ୍ ଥିବ କ୍ଲିୟର ହେଇଯିବ। ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ଠିକ୍ ଅଛି। ବହୁତ ଜଲ୍ଦି ଦେଖା ହେବା ଆମେ ପ୍ରିଭିୟସ୍ ଇୟର୍ ପେପର୍ ସହିତ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିବି ଆପଣଙ୍କ ସାଙ୍ଗରେ ରହିବେ। Take care friends.